ଯିବ କେମିତି?
ଯିବ। ଏଇଟା ଆମର ରଥ ଯେମିତି ବନା ହେଇଥିଲା ଆମର ଇଏରେ, ଆମେ ସେଇଭଳିଆ ରଥ ଗୋଟେ ବନେଇବୁ ଛୋଟା ହାତୀରେ ବନେଇକି ଧନୁଷଟି ରହିବ ବୁଲେଟ୍ ପ୍ରୁଫ୍ କାଚରେ ରହିଲା ପରେ ଆମେ ଗୋଟେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଟା ଗୋଟେ ଅର୍ଡ଼ର ଦେଇଛୁ, ସେଇଟା ସହିତ ଆମର ପରିକ୍ରମା କରିବ। ପରିକ୍ରମା କଲା ପରେ, ଓଡ଼ିଶା ବୁଲିଲା ପରେ ଯାଇକି ଆମେ ସେଟାକୁ ନେଇକି ପହଞ୍ଚିବା ଅଯୋଧ୍ୟାରେ ବାଇ ରୋଡ଼।
ସନାତନ ଜାଗରଣ ମଞ୍ଚ ଅଛି, ଆପଣ ଏହାର ଲକ୍ଷ୍ୟ କ'ଣ? ଏଥିରେ ସବୁ କୋଉ କୋଉମାନେ ଅଛନ୍ତି, ସବୁ ଅଛନ୍ତି ସଦସ୍ୟ?
ଦେଖନ୍ତୁ, ସମସ୍ତେ ଆମେ ଯେଉଁମାନେ ଏଠି ଛିଡ଼ା ହେଇଛୁ, ସମସ୍ତେ ସନାତନର ଆଇଡ଼ିଓଲୋଜି ଫଲୋ କରୁଛୁ। ସନାତନ ଜାଗରଣ ମଞ୍ଚ ଏଇଟା କି ଆମେ ସବୁ ସନାତନୀମାନଙ୍କୁ ଏକ କରିବା ପାଇଁ ଯେଉଁ ପ୍ରୟାସ ଲାଗିଛି, ସେ ପ୍ରୟାସଟି, ଆଉ ଓଡ଼ିଶାକୁ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ଏଥର ସୁନାର ଧନୁଷ ପଠେଇକି, ସେଇଟାର ଆମର ପ୍ରୟାସ ଚାଲିଛି। ଆଉ ଆମେ ଜାଣିଛୁ କି ଓଡ଼ିଶାବାସୀଙ୍କର ସବୁ ଯେମିତି ଏକ ହେଇକି ଆମର ଆମେ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରିଛୁ ସେଗୁଡ଼ା ସଫଳ ହେଇଛି, ତ ଏଇଟା ବି ଡେଫିନେଟଲି ଏଇଟା ସଫଳ ହେବ।
ଧନୁଷର ନାଁ କ'ଣ?
ବିଜେପି ସରକାର ଆସିବା ପରେ ଓଡ଼ିଶା ହଉ କିମ୍ବା ଇଣ୍ଡିଆରେ ଗୋ ଚାଲାଣ ଅଧିକ ହେଉଛି, ତ ୟାକୁ ନେଇ ଆପଣଙ୍କର ଯେଉଁ ଜାଗରଣ ମଞ୍ଚ ପକ୍ଷରୁ କିଛି କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ, ଗୋ ଚାଲାଣ ତ ପାଇଁ ଆମେ ତ ବହୁତ ଲଢ଼ୁଛୁ, ଲଢ଼ିବୁ, ସବୁ ସନାତନୀ ମାନେ ଲଢ଼ିବା କଥା। ଏଇଟା ହେଉଛି ଗୋ ମାତା। ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ଗାଈ ହେଉଛି ଆମର ମା, ତ ମା ପ୍ରତି ଆମର ଯେଉଁ ଭାବ ଯେଉଁ ରହିଛି, ଯେଉଁ ସମସ୍ତଙ୍କୁ ଏକ ହେଇକି ଗୋ ହତ୍ୟା ବନ୍ଦ କରାଯାଉ କହିକି ଆମେ ଗୋଟେ ସମସ୍ତେ ଏକ ସ୍ୱରରେ କଲେ ଡେଫିନେଟଲି ଏଇଟା ଗୋ ଚାଲାଣଟା କମିବ। ଆମର ସବୁ ହିନ୍ଦୁ ଭାଇ କରୁଛି, ଯେଉଁମାନେ ଗୋମାତାକୁ ନେଉଛନ୍ତି, ଯେଉଁମାନେ ରକ୍ଷଣ କରୁଛନ୍ତି, କାଇଣ୍ଡଲି ତାଙ୍କୁ ରଖନ୍ତୁ ଆଉ କାହା ହାତକୁ ଟେକି ଦିଅନ୍ତୁନି। ଆମର ହିଁ ପ୍ରଥମ ଭୁଲ ରହୁଛି, ଆମେ ଯେଉଁ ମାନେ ଯେଉଁମାନେ ଯେଉଁ ବୁଢ଼ା ହେଲା ବେଳକୁ, ଯେଉଁ ଗୋମାତା ମାନେ ଟିକେ ଏଜ୍ ହେଲା ବେଳକୁ, ଯେଉଁ ଟାଇମ୍ରେ ସେମାନେ କ୍ଷୀର ଦେଇପାରୁନାହାନ୍ତି, ସେମାନଙ୍କୁ ବିକି ଦେଉଛନ୍ତି, ହାତକୁ ଟେକି ଦେଉଛନ୍ତି, ସେ ଜିନିଷଟା ବନ୍ଦ ହଉ।
ଆଚ୍ଛା, ରାଜଧାନୀରେ ଆମେ ଦେଖୁଛେ ବହୁତ ସାରା ଗୋରୁମାନେ ବୁଲୁଛନ୍ତି, ଖାଇବାକୁ ମିଳୁନି, ସେ ଜରି ଖାଉଛନ୍ତି, ମାନେ ଯେଉଁଟା ଅଖାଦ୍ୟ ସେସବୁ ଖାଇକି ମୃତ୍ୟୁବରଣ କରୁଛନ୍ତି ଅକାଳରେ। ତ ଏଥିପ୍ରତି ଟିକେ ସରକାର କେମିତି ଧ୍ୟାନ ଦିଅନ୍ତେ, କେମିତି ତାଙ୍କୁ ଖାଇବା ମିଳନ୍ତା ବା ତାଙ୍କୁ ସ୍ୱାସ୍ଥ୍ୟକର ପରିବେଶରେ କେମିତି
ଦେଖନ୍ତୁ, ଏଇ ଗୋଟେ କଥା କହିବି, ସରକାର ସବୁ ଜିନିଷ କରିପାରିବନି, କାହିଁକିନା ସରକାର ଗୋଟେ ଲିମିଟେଡ଼ ଲୋକମାନଙ୍କର ଅଛନ୍ତି, ସେ ସମସ୍ତେ ମିଶିଲେ ହିଁ ସରକାର ହେଉଛି। ତ ଆମମାନଙ୍କ ମୂଳ କର୍ତ୍ତବ୍ୟ କି ଆମେମାନେ ପ୍ରଥମେ ଯେଉଁ ଜରି ଖାଉଛୁ, ଯେଉଁ ପୁଡ଼ିଆ ଖାଇ ଫୋପାଡ଼ୁଛୁ, ଯେଉଁ ଚିପ୍ସ ଖାଇକି ଫୋପାଡ଼ୁଛୁ, ସେଇ ଜିନିଷଟା ବନ୍ଦ କରିବା। ତାପରେ ଆମେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯେମିତିକି ସବୁ ମା' ମାନେ ବାହାରେ ଗୋଟେ ଗୋକୁଣ୍ଡ ବସାନ୍ତୁ, ଆଉ ତା ଦେହରେ ଯେଉଁ ପରିବା ଚୋପା ହେଲା କିମ୍ବା ଆମର ଯେଉଁ ଫଳ ଚୋପା ହେଲା କିମ୍ବା ଖାଇବା ହେଲା, ପେଜ ହେଲା, ସେସବୁ ଜିନିଷ ଦେଲେ ଏଇସବୁ ଜିନିଷ କମିବ, ଆଉ ତାଙ୍କର ଯେଉଁ ଜରି ଖାଇବାଟା ଯେଉଁ ଖାଇକି ଯେଉଁ ଇଣ୍ଟେଷ୍ଟାଇନ୍ ଖରାପ ହେଉଛି ଆଉ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଇଟା ବନ୍ଦ ହେବ।
ଧନୁଷର ନାଁ କ'ଣ ଆଉ ରଥର ନାଁ କ'ଣ?
ଧନୁଷର ନାଁ ତ କୋଦଣ୍ଡ ଧନୁଷ, କାହିଁକିନା ଶ୍ରୀରାମଙ୍କ ଧନୁଷର ନାଁ ହିଁ କୋଦଣ୍ଡ। ତ ଏଇଟା କୋଦଣ୍ଡ ଧନୁଷ, ବିଜୟ ଧନୁଷ ନାଁରେ ଆମେ ପଠାଉଛୁ, କାହିଁକିନା ଅପରେସନ୍ ସିନ୍ଦୁରର ଯେଉଁ ଆମେ ବିଜୟ ପାଇଛୁ, ଯେଉଁ ସୈନ୍ୟମାନଙ୍କ ପରାକାଷ୍ଠାରୁ, ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଏଇଟା ଆମେ ପଠାଉଛୁ।
Thank you.
Kumar Biswal, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ସନାତନ ଜାଗରଣ ମଞ୍ଚର ଆଜି ପ୍ରୋଗ୍ରାମ ଥିଲା, କ'ଣ ଆର ମୁଖ୍ୟ ଏଜେଣ୍ଡା କ'ଣ ରଖିଛନ୍ତି?
ଦେଖନ୍ତୁ, ସନାତନ ଜାଗରଣ ମଞ୍ଚ ସବୁ ସନାତନୀ ଭାଇମାନଙ୍କୁ ଏକ କରିବା ପାଇଁକା, ଆମର ଆଇଡ଼ିଓଲୋଜି, ସନାତନ ଆଇଡ଼ିଓଲୋଜିକୁ, ଧର୍ମକୁ ବିଶ୍ୱରେ ପ୍ରଚାର କରିବା ପାଇଁକା ଆମର ଯେଉଁ ପ୍ରୟାସଟା ଚାଲିଛି ବିଗତ ଦିନରେ, ବିଗତ ବର୍ଷ ଧରି, ଏଇ ବର୍ଷ ଆମେ ଗୋଟେ ସୁନାର ଧନୁଷଟି ବନେଇକି ଶ୍ରୀରାମଙ୍କ ପାଖକୁ ଅଯୋଧ୍ୟା ଭୂମିକୁ ପଠାଉଛୁ, ଜଗନ୍ନାଥ ଧାମରୁ ଅଯୋଧ୍ୟା ଧାମକୁ ପଠାଉଛୁ।
କ'ଣ କହିବେ, ଆର ଯେଉଁ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏଇ ଯେଉଁ ଧନୁଷ ପଠେଇବା?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ଯେଉଁ ପହଲଗାଁव ଆଟାକ୍ ଯେଉଁଟା ହେଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ଆମର ଯେଉଁ ମା' ମାନଙ୍କର, ଯେଉଁ ଭଉଣୀମାନଙ୍କର ସିନ୍ଦୁର ଲିଭିଥିଲା, ସେ ସିନ୍ଦୁରର ପ୍ରତିଶୋଧ ନେଇକି ଆମର ଯେଉଁ ପରାକାଷ୍ଠା ଯେଉଁ ସୈନିକମାନେ ଦେଖେଇଲେ, ଯେଉଁ ରିଭେଞ୍ଜଟା ନେଲେ, ପ୍ରତିଶୋଧଟା ନେଲେ, ଆମେ ତାଙ୍କୁ ଡେଡିକେଟ୍ କରିକି ଆମେ ଏ ସୁନାର ଧନୁଷଟି 20 ତାରିଖ, ଡିସେମ୍ବର 20ରେ ଆମେ ଓଡ଼ିଶାକୁ ନେଇକି ଆସୁଛୁ, ଯେଉଁଥିରେ କି ଆମେ 1750 ଶହୀଦ, ଯେଉଁଠି କାର୍ଗିଲରୁ ନେଇକି ପହଲଗାଁ ପର୍ଯ୍ୟନ୍ତ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ନାଁ ଆମେ ଧନୁଷଟିରେ ଲିପିବଦ୍ଧ କରିକି ପ୍ରତିଟି ସ୍କୁଲ ଆଉ କଲେଜ ବୁଲେଇକି ଆମେ ପୁରୀରୁ ଅଯୋଧ୍ୟାକୁ ପଠାଇବୁ।
ଆଜ୍ଞା, କେତେ ଜଣ ଆଣି ପଠେଇବ, କିଏ କିଏ, କେଉଁ ଡେଟ୍ରେ?
ଏଇଟା ଆମର ଡିସେମ୍ବର 20 ତାରିଖରେ ତାମିଲନାଡ଼ୁ କାଞ୍ଚିପୁରମରୁ ଆସି ପହଞ୍ଚିବ ଓଡ଼ିଶାକୁ। ଓଡ଼ିଶାରୁ 20ରୁ 25 ଭିତରେ ଆମେ ଟାର୍ଗେଟ୍ ରଖିଛୁ, ଆରମ୍ଭ ହେବ ରଥ। ରଥରେ ପ୍ରତିଟି ଡିଷ୍ଟ୍ରିକ୍ଟ ବୁଲିବ, ପ୍ରତିଟି ସ୍କୁଲ କଲେଜ ଯେଉଁମାନେ ଆମକୁ କଣ୍ଟାକ୍ଟ କରିଛନ୍ତି, ପ୍ରାଇମ୍ ଲୋକେସନରେ ଯିବ। ତାପରେ ଆମେ ପୁରୀରୁ ଆରମ୍ଭ କରିବୁ ଯାତ୍ରାଟା, ଅଯୋଧ୍ୟାରେ ଆମେ ନେଇକି ପହଞ୍ଚେଇବୁ। ଆମେ ମାନନୀୟ ଚମ୍ପତ ରାୟଜୀ, ଯିଏ ମହାସଚିବ ଅଛନ୍ତି ଅଯୋଧ୍ୟା ଭୂମିର, ତାଙ୍କୁ ଆମେ ତାଙ୍କ ପରମିସନରେ, ତାଙ୍କ ପରମିସନ୍ କ୍ରମେ ଆମେ 22 ତାରିଖ ଦିନ ନେଇକି ସେଠି ପ୍ରତିଷ୍ଠା ଦିବସରେ ପ୍ଲେସ୍ କରିବୁ।
କେତେ ୱେଟ୍ ରହିଛି?
ଦେଖନ୍ତୁ, ଧନୁଷଟିର ୱେଟ୍ ଯଦି ଆମେ କହିବା ତାହେଲେ 235 କେଜି ଟୋଟାଲ୍ ୱେଟ୍, ଯେଉଁଟାକି ପଞ୍ଚ ଲୋହାରେ ବନା ହେଇଛି। ଆପଣମାନେ ଜାଣିଛନ୍ତି ଯେଉଁ ପଞ୍ଚ ଧାତୁ ସୁନା, ରୂପା, ଜିଙ୍କ, ଆଲୁମିନିୟମ, ଲୁହାରେ ବନା ହେଇଛି। ତାପରେ ଯେମିତି ଆମର ଚୁଡ଼ି ବନା ହେଉଛି, ଏନରାପ୍ କରାହେଉଛି, ସେଇଭଳିଆ ଆମେ 6 କେଜି ଟାର୍ଗେଟ୍ ରଖିଛୁ କି ସୁନା ତା ଉପରେ ଏନରାପ୍ କରାହେବ, ଯେଉଁଟାକି ଆମେ 1 କେଜି ଅଲରେଡ଼ି ଆମର ବେସ୍ କାମ, ଯେଉଁଟାକି ଫ୍ରଣ୍ଟର ତୀରଟା ଆଉ ତାର ଯେଉଁ ଆଙ୍ଗେଲ ଅଲରେଡ଼ି କାମ ସରିଲାଣି। ଖାଲି ବେସ୍ର ଯେଉଁ 4ରୁ 4.5 କେଜି ସୁନା ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ କି ଡାଇରେକ୍ଟଲି 1 ମିଲିଗ୍ରାମ କଣ୍ଟ୍ରିବ୍ୟୁସନରେ ଆମେ ଓଡ଼ିଶାରୁ ଧନୁଷଟିକୁ ପହଞ୍ଚେଇବା।
ରଥ ନା କ'ଣ, କେମିତି?